ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଗତ 24 ଘଣ୍ଟାରେ 1600ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ଏବେ କରୋନା ପ୍ରକୋପ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଛି। ଗତ କିଛି ଦିନ କରୋନା ସଂକ୍ରମଣ ସଂଖ୍ୟା ହଜାରରୁ ଅଧିକ ରହିଥିବା ନେଇ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30,709 କରୋନା ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 1656 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ 5.39% କରୋନା ସଂକ୍ରମଣ ହାର ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 6096 ସକ୍ରିୟ ମାମଲା ରହିଥିବା ବେଳେ 171 ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ହେଲିକପ୍ଟରରେ ପିଲାଙ୍କୁ ବୁଲାଇଲେ ବାଘେଲା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲାଙ୍କୁ ଏକ ବଡ଼ ବଦ୍ୟାଦାନ ଦେଖିବାକୁ ମିଳିଛି। କୁନି ପିଲାଙ୍କ କଥା ରଖିବାକୁ ଯାଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ହେଲିକପ୍ଟରରେ ବୁଲାଇଥିବା ନେଇ ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସୂଚନା ଅନୁସାରେ ସ୍ୱାମୀ ଆଧ୍ୟାତ୍ମିକ ଇଂଲିଶ ମିଡ଼ିୟମ ସ୍କୁଲର ନିରୀକ୍ଷଣ ସମୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ହେଲିକପ୍ଟରରେ ବୁଲାଇବାକୁ ନେଇ ମୁଖ୍ୟମନ୍ତ୍ରୀ ବାଘେଲା ପ୍ରତିଶ୍ରୁତି ଦେଇଥିଲେ। ବୁଲିବା ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିବା ନେଇ ମଧ୍ୟ ନଜରକୁ ଆସିଥିଲେ। ପରବର୍ତ୍ତୀ ଖବର, 16 ଘଣ୍ଟାରେ ଆନ୍ଦୋଳନ ଓହରିଲେ ଭିସୁଟ ଛାତ୍ରଛାତ୍ରୀ। ପରୀକ୍ଷା ସ୍ଥଗିତ ହେବା ନେଇ କୁଳପତିଙ୍କ ପ୍ରତିଶ୍ରୁତି ପରେ ହଟିଲା ଭିସୁଟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦୀର୍ଘ 26 ଘଣ୍ଟା ପରେ ଆନ୍ଦୋଳନରୁ ଓହରିଛନ୍ତି ଭିସୁଟ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ସ୍ଥଗିତ ହେବା ସହିତ ଆସନ୍ତା ଜୁଲାଇ ମାସରେ ହେବା ନେଇ ଭିସୁଟର କୁଳପତି ତଥା ପ୍ରଫେସର ବଂଶୀଧର ମାଝୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଯାଇଛି। ସୂଚନା ଅନୁସାରେ ଗତ ଡିସେମ୍ବରରେ ହେବାକୁ ଥିବା 3 ଏବଂ 5 ସେମିଷ୍ଟାର ପରୀକ୍ଷା କରୋନା ପାଇଁ ସ୍ଥଗିତ ରହିଥିଲା। ତେବେ 4 ଦିନ ପୂର୍ବରୁ ଚାରିଥ ଏବଂ ଷଷ୍ଠ ସେମିଷ୍ଟାର ପରୀକ୍ଷା ସରିଛି। 5 ଦିନ ବ୍ୟବଧାନରେ ସ୍ଥଗିତ ଥିବା 3 ଏବଂ 5 ସେମିଷ୍ଟାର କରିବା ପାଇଁ ସିଡ୍ୟୁଲ୍ ଆସିବାର ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମେ ଶେଷରେ ଆସିବ ମୌସୁମୀ, ମାସ ଶେଷରେ କମିଯିବ ତାପମାତ୍ରା। ଏଥର ଆଗୁଆ ଆସିବ ମୌସୁମୀ, ସମ୍ଭବତଃ ମେ ମାସ ଶେଷ ସୁଦ୍ଧାରେ ଆସିପାରେ। ଚଳିତ ମାସ ଶେଷ ଆଡ଼କୁ ତାପମାତ୍ରା କମିବ ବୋଲି କହିଛନ୍ତି CEC ତଥା ଡାକ୍ତର ଶରତ ଚନ୍ଦ୍ର ସାହୁ। ଡାକ୍ତର ସାହୁ କହିଛନ୍ତି, ଏଥର ଶୀଘ୍ର ମୌସୁମୀ ଆସିବା ନେଇ ସମ୍ଭାବନା ରହିଛି। ମେ ମାସ ଶେଷ ଆଡ଼କୁ ରାଜ୍ୟରେ ତାପମାତ୍ରା କମିଯିବ, ଯାହାଦ୍ୱାରା ମୌସୁମୀ ଆସିବା ସହଜ ହୋଇଯିବ। ଏହାକୁ ନେଇ ବିଭିନ୍ନ ମଡେଲରୁ ଅନୁମାନ କରାଯାଉଥିବା ନେଇ ସେ ମଧ୍ୟ କହିଛନ୍ତି। ସୂଚନା ଅନୁସାରେ ଏବେ ରାଜ୍ୟରେ ବାତ୍ୟାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବିଦେଶକୁ ଲମ୍ବିଛି ଜାଲ ସିମ୍ ରାକେଟର ଚୋରା କାରବାର। ଜାଲ ସିମ୍ ରାକେଟ ଘଟଣା କ୍ରାଇମବ୍ରାଞ୍ଚକୁ ମିଳିଛି ଏକ ବଡ଼ ସୁରାଗ। ଅଭିଯୁକ୍ତମାନଙ୍କ ବିଦେଶୀ ସାଇବର ଦଲାଲଙ୍କ ସହିତ ନେଇ ସମ୍ପର୍କ ରହିଥିବା ନେଇ ଜଣାପଡ଼ିବା ପରେ ଖୋଳତାଡ଼ ଜୋରଦାର ହୋଇଛି। ଏହି ଘଟଣାରେ ଢେଙ୍କାନାଳ ଜିଲ୍ଲାର ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଏକ ମୋବାଇଲ କମ୍ପାନୀର ସିମ୍ ଡିଷ୍ଟ୍ରିବ୍ୟୁଟର ତଥା ସ୍ଥାନୀୟ ମୋଟଲା ଥାନା ଉପର ଗାଁର ଅମିତାଭ ସାହୁ, ସିମ୍ ରିଟେଲରଙ୍କ କାମାକ୍ଷାନଗର ଆଲୁଝରଣ ଗାଁର ଗୋବିନ୍ଦ ପରିଦା ବୋଲି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମାଛକୁଣ୍ଡ ପୋଲିସକୁ ବଡ଼ଧରଣର ସଫଳତା, ଜଙ୍ଗଲ ଭିତରୁ 750 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ପୁଣି ମାଛକୁଣ୍ଡ ପୋଲିସକୁ ଏକ ବଡ଼ଧରଣର ସଫଳତା ମିଳିଛି। ବିଶେଷ ସୂତ୍ର ଖବର ପାଇଁ ନନ୍ଦପୁର SDPOଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ କଣ୍ଟା ଗାଁ ନିକଟରୁ ଜଙ୍ଗଲକୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଛନ୍ତି ପୋଲିସ। ପୋଲିସ ଆସିବା ଦେଖି ଅନ୍ଧାର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆମାନେ ମଧ୍ୟ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 29ଟି ବସ୍ତାରେ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ମେ 24 ପର୍ଯ୍ୟନ୍ତ ପରିବହନ ପାଇଁ ବାତିଲ ହେବ ଟ୍ରେନ୍। ଦେଶରେ କୋଇଲା ସଙ୍କଟ ବଢ଼ି ଚାଲିଥିବା ନେଇ ବହୁ ପାୱାର ପ୍ଲାଣ୍ଟରେ ବିଦ୍ୟୁତ ଉତ୍ପାଦନ ବ୍ୟାହତ ହୋଇଛି। ଏହାକୁ ଦୃଷ୍ଟିରେ ରଖି କୋଇଲା ପରିବହନକୁ ସୁଗମ କରିବା ପାଇଁ ଦେଶରେ 1100 ଥର ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ଏହା ପୂର୍ବରୁ 650 ଥର ବାତିଲ କରାଯାଇଥିବା ନେଇ ଭାରତୀୟ ରେଳପଥ ପକ୍ଷରୁ କୁହାଯାଇଥିଲା। ମେ 24 ପର୍ଯ୍ୟନ୍ତ ମେଲ୍ ଏକ୍ସପ୍ରେସର 500 ଏବଂ ଯାତ୍ରୀବାହୀ ଟ୍ରେନ୍ର 580 ରାଉଣ୍ଡକୁ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରଥମ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର। କେନ୍ଦ୍ର ସରକାରଙ୍କ ପ୍ରଥମ ସ୍ମାର୍ଟ ସିଟି ତାଲିକାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରକାଶ ପାଇବାକୁ ଥିବା ଏହି ତାଲିକାରେ 7ଟି ସହର ରହିଛି। ଅନ୍ୟ ସ୍ମାର୍ଟ ସିଟିଗୁଡ଼ିକ ହେଉଛି ଭୋପାଳ, ସୁରଟ, ଉଦୟପୁର, ବାରାଣାସୀ, ଅହମ୍ମଦାବାଦ ଏବଂ ଇନ୍ଦୋର। ସହରାଞ୍ଚଳରେ ଦେଖାଯାଉଥିବା ଅସୁବିଧାର ସମାଧାନ ପାଇଁ ପରିବେଶ ଅନୁକୂଳ ହାଇଟେକ୍ ଉପାୟ ନିମନ୍ତେ ଉଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆଧାରରେ ଏହି ତାଲିକାରେ ଉକ୍ତ 7ଟି ସହରକୁ ମଧ୍ୟ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, 493 କୋଟି ଏବଂ 62 ଲକ୍ଷ ଟଙ୍କାର ହେବ ପୁଞ୍ଜିନିବେଶ। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଆଉ ଏକ ସଫଳତା ମିଳିଛି। 6ଟି ନୂତନ ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ ଦିଆଯାଇଛି। ଏହି 6ଟି ପ୍ରକଳ୍ପ ଜରିଆରେ 493 କୋଟି 62 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହିସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଆଉ 1317 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହିସବୁ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏହିସବୁ ପ୍ରକଳ୍ପ ପାଇଁ ଆବଶ୍ୟକ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ବିଭାଗଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଠିନ କାର୍ଯ୍ୟବସ୍ତୁ ପରିଚାଳନା ପାଇଁ UNDP ସହିତ ରାଜ୍ୟ ସରକାରଙ୍କ ଚୁକ୍ତି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ UGSC ସହିତ ଚୁକ୍ତି କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଆସନ୍ତା 4 ବର୍ଷ ପାଇଁ UGSC କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ବୈଷୟିକ ସହାୟତା ଯୋଗାଇ ଦେବ। କଠିନ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଣିକି ଘରେ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ଦକ୍ଷତା ବୃଦ୍ଧି ସହିତ କମ୍ୟୁନିଟି ପାର୍ଟିସିପେଟିଭ୍ ମଧ୍ୟ ସେଠାରେ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିୟୋଜିତ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। କାର୍ଯ୍ୟବସ୍ତୁ ସଂଗ୍ରହକାରୀ ଏବଂ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଅତିରିକ୍ତ ରୋଜଗାର ମଧ୍ୟ ସୃଷ୍ଟି ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ ତଥା ଇନା ଏନ୍ କ୍ରିଷ୍ଣାମୂର୍ତ୍ତି। ଏ ସାକ୍ଷାତକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରାଯାଇଛି। ରାଜ୍ୟ ଜଳସମ୍ପଦ ବିଭାଗ ସଚିବଙ୍କୁ ମଧ୍ୟ ଭେଟିଛନ୍ତି ଇନା ଏନ୍ କ୍ରିଷ୍ଣାମୂର୍ତ୍ତି। ପୂର୍ବରୁ କଟକ ଜେବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଇନା ଏନ୍ କୃଷ୍ଣାମୂର୍ତ୍ତି ପରେ ଇଣ୍ଡୋନେସିଆ ମ୍ୟୁଜିୟମକୁ ବୁଲି ଦେଖିଥିଲେ ଇନା ଏନ୍ କୃଷ୍ଣାମୂର୍ତ୍ତି। ପରବର୍ତ୍ତୀ ଖବର, ବାଘଛାଲ ଡିଲ୍ ବେଳେ ଧରିଲା STF ଏବଂ ଜଣେ ଗିରଫ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଛି STF। Balangir ଜିଲ୍ଲା ସୁଇନତାଲା ଟିକରପଡ଼ାରେ ବାଘଛାଲ ଡିଲ୍ ବେଳେ STF ହାତରେ ଧରାପଡ଼ିଛନ୍ତି ବାଘଛାଲ ବେପାରୀ। ଟିକରପଡ଼ା ଚୋରାକାଡ଼ ଗାଁର ଆଦିକନ୍ତ ବାଘେଲା ଏବଂ ବାଘଛାଲ ବେପାର କରୁଥିଲେ। ଗ୍ରାହକ ବେଶରେ STF team ବାଘଛାଲ ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ଗତକାଲି ମଧ୍ୟ ବଲାଙ୍ଗୀରର ମାଲପଡ଼ାରୁ 6ଟି ହାତୀଦାନ୍ତ ଜବତ କରି ଜଣେ ଗିରଫ ହୋଇଥିଲେ। ଫଳରେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର STF ହାତରେ ଧରାପଡ଼ିବା ପରେ ବଲାଙ୍ଗୀର ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ ସାମନ୍ତରାୟ। ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ କିଏ ଦେଉଛି ସୁରକ୍ଷା, କାହିଁକି ଏଠି ଆଇନ ତା ବାଟରେ ଯାଉନାହିଁ, ଏମିତି ପ୍ରଶ୍ନ କରି ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ତଥା ଲେଖାଶ୍ରୀ ସାମନ୍ତସିଂହ। ଆଉ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତ। ଯୁବତୀଙ୍କୁ ତୁରନ୍ତ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଲେଖାଶ୍ରୀ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଦୋହରା ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି, ରାଜ୍ୟରେ ଦୁଇ ପ୍ରକାର ଆଇନ ଚାଲିଛି। ଗୋଟିଏ ଆଇନ ସାଧାରଣ ଲୋକଙ୍କ ପାଇଁ, ଅନ୍ୟଟି ବିଜେଡି ନେତା ଏବଂ ମନ୍ତ୍ରୀଙ୍କ ପାଇଁ। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ବିନା ତଦନ୍ତରେ ପୋଲିସ ମଧ୍ୟ ଗିରଫ କରିଛି। ପରବର୍ତ୍ତୀ ଖବର, ଖୋଲିଲା ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର କବାଟ। ଖୋଲିଛି ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର କବାଟ। ଆଜି ସକାଳ 6ଟା 26 ମିନିଟ୍ ହଜାର ହଜାର ଭକ୍ତଙ୍କ ଜୟକାର ଧ୍ୱନି ମଧ୍ୟରେ କବାଟ ଖୋଲିଥିଲା। ଏହି ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ମନ୍ଦିରକୁ 15 କୁଇଣ୍ଟାଲ ଫୁଟରେ ସଜାଯାଇଥିଲା। ତେବେ ସକାଳ ପ୍ରାୟ 20,000 ଭକ୍ତ କବାଟ ଖୋଲିଥିବା ବେଳେ ଉପସ୍ଥିତ ରହିଥିଲେ। ପ୍ରଥମ ପୂଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୈନିକ 12,000 ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ କୋଭାକ୍ସିନ୍, ଏହା କହିଛନ୍ତି ପୁନୱାଲା। ପୁଣି ଥରେ କରୋନା ମହାମାରୀକୁ ନେଇ ଭୟାବହତା ଦେଖାଯାଉଥିବା ବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ କରୋନା ଟିକା କୋଭାଭ୍ୟାକ୍ସ। ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର CEO ତଥା ଆଦାର ପୁନୱାଲା। ପୁନୱାଲା କହିଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଥିଲା ଯେ ବୟସ୍କମାନଙ୍କ ପାଇଁ କୋଭାକ୍ସିନ୍ ଉପଲବ୍ଧ କି ନାହିଁ। ଆପଣଙ୍କ ମଧ୍ୟରୁ ଅନେକ ପଚରାଉଛନ୍ତି। ଉତ୍ତରଟି ହେଉଛି ହଁ, ଏହା 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଉପଲବ୍ଧ। କିଛି ଦିନ ପୂର୍ବରୁ ପୁନୱାଲା ଟ୍ୱିଟ୍ କରିକି ଏହାର ସୂଚନା ଦେଇଥିଲେ କି ଭାରତରେ ପିଲାଙ୍କ ପାଇଁ କୋଭାଭ୍ୟାକ୍ସ ଟିକା ଉପଲବ୍ଧ ରହିଛି। ଏହା ଭାରତ ନିର୍ମିତ ଏକମାତ୍ର ଭ୍ୟାକ୍ସିନ୍, ଯାହାକୁ ୟୁରୋପରେ ମଧ୍ୟ ବିକ୍ରି କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.